ନମସ୍କାର ବନ୍ଧୁଗଣ, OPTCL ତରଫରୁ ଆପଣଙ୍କ ପାଇଁ ନିଯୁକ୍ତି। ଜେଏମ୍ ଟେକ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଓଡ଼ିଶାର ସମସ୍ତ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଆସୁଥିବା ନୋଟିଫିକେସନ୍ ଆମ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତାହେଲେ ଠିକ୍ ଅଛି, OPTCL recruitment ଆସିଥିବା 2024ରେ ଓଡ଼ିଶାର ସମସ୍ତ ଷ୍ଟୁଡେଣ୍ଟମାନେ ଏହାକୁ ଆପ୍ଲାଏ କରିପାରିବେ। ଏହି ପୋଷ୍ଟ ବିଷୟରେ ଆମେମାନେ ଆଜି ଡିସ୍କସ୍ କରିବା। ତାହେଲେ ଠିକ୍ ଅଛି, ଚାଲନ୍ତୁ ଦେଖିବା। ଏଥିରେ ଯେଉଁ OPTCL management ଟ୍ରେନିଂର ଆପ୍ଲିକେସନ୍ରେ ଆସିଛି, ସେଇ ପୋଷ୍ଟଟି 2024ର eligibility, education qualification, age limited ସମସ୍ତ ବିଷୟରେ ଡିସ୍କସ୍ ନେବା। ଦେଖନ୍ତୁ, ଏହି ପୋଷ୍ଟରେ ଆସିଥିବା ଅର୍ଗାନାଇଜେସନ୍ ନେମ୍ଟି ହେଲା ଓଡ଼ିଶା ପାୱାର ଟ୍ରାନ୍ସମିସନ୍ କର୍ପୋରେସନ୍ ତରଫରୁ। ଏଥିରେ ଓଡ଼ିଶାର ସମସ୍ତ ରେଗୁଲାର ପିଲାମାନେ ଆପ୍ଲାଏ କରିପାରିବେ। ଓଡ଼ିଶାର ଗଭର୍ଣ୍ଣମେଣ୍ଟ ଜବ୍ କରୁଥିବା ପାଇଁ ହେଲେ ଆପଣଙ୍କୁ ଯଦି କୌଣସି ବି ବାଦ ପଡ଼ୁଛି, ଯଦି ଆପଣମାନେ କୌଣସି ଟ୍ରେନିଂ କରିଛନ୍ତି, ଏକ୍ସପିରିଏନ୍ସ ରଖିଛନ୍ତି, ତାହେଲେ ଦେଖନ୍ତୁ, ମ୍ୟାନେଜମେଣ୍ଟ ଟ୍ରେନିଂ କରିବା ପାଇଁ ହେଲେ ଆପଣଙ୍କୁ ଅନଲାଇନ୍ରେ ଆପ୍ଲାଏ କରିବାକୁ ପଡ଼ିବ। ଅନଲାଇନ୍ରେ ଆପ୍ଲାଏ କରିବାକୁ ହେଲେ ଏଥିରେ ମାତ୍ର 50ଟି ପୋଷ୍ଟ ରଖାଯାଇଛି ଆଉ ଏଥିରେ ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଅନଲାଇନ୍ରେ ରେଜିଷ୍ଟ୍ରେସନ୍ କରିବାର ରେଡ଼ି ହେଇଯାଇଛି। ଆପଣମାନେ ଶୀଘ୍ର 21 ତାରିଖ ନଭେମ୍ବର ସୁଦ୍ଧା ଏହି ପୋଷ୍ଟକୁ ଆପ୍ଲାଏ କରିଦିଅନ୍ତୁ। ଆପଣମାନେ ବୁଝିପାରିଲେ? 21 ତାରିଖ ସୁଦ୍ଧା ଏଥିରେ ମେଲ୍ ଆଣ୍ଡ ଫିମେଲ୍ OPTCL ତରଫରୁ ଆପଣମାନେ ନିଯୁକ୍ତି କରିପାରିବେ। ଏଥିରେ ନିଯୁକ୍ତି ହେବା ପାଇଁ ହେଲେ ଆପଣଙ୍କୁ electrical and electronic engineering କରିଥିବା ଦରକାର, ଯେଉଁମାନେ କି 60% ରଖିଥିବେ। ଯଦି ITI କରିଛନ୍ତି, ଇଲେକ୍ଟ୍ରିକାଲରେ ଅଛନ୍ତି, ତାହେଲେ 60% ଅଛି, ତାହେଲେ ଆପଣମାନେ ଏଥିରେ ସକ୍ସେସ୍ ହୋଇପାରିବେ, ଏ ପୋଷ୍ଟକୁ ଭିଜିଟ୍ କରିପାରିବେ। ତାହେଲେ ଠିକ୍ ଅଛି, ଏଥିରେ ଦେଖିପାରୁଥିବେ ଆପଣଙ୍କ ଭ୍ୟାକେନ୍ସିର ଡିଟେଲ୍। UR ମାନଙ୍କ ପାଇଁ 25ଟି ପୋଷ୍ଟ ରଖାଯାଇଛି, SEBC ମାନଙ୍କ ପାଇଁ ଦୁଇଟି ପୋଷ୍ଟ ରଖାଯାଇଛି ଆଉ ଏସ୍ସିର ପୋଷ୍ଟ ସାତଟି ରଖାଯାଇଛି, ST ମାନଙ୍କ ପାଇଁ 16ଟି ପୋଷ୍ଟ ରଖାଯାଇଛି। ଏଥିରେ ଓମେନ୍ ମାନେ ମଧ୍ୟ ଯୋଡ଼ି ହୋଇପାରିବେ। ଏଜ୍ ଲିମିଟେଡ଼ ଆପଣଙ୍କୁ 21 ବର୍ଷ ହେଇଥିବା କଥା, 21 ବର୍ଷରୁ 32 ବର୍ଷ। ଯେଉଁମାନେ କି ହ୍ୟାଣ୍ଡିକ୍ୟାପ୍ ମଧ୍ୟ, SC, ST, ex serviceman, sports, ତା ସହିତ ଏଜୁକେସନ୍ରେ ବହୁତ ବଢ଼ିଆ କ୍ୱାଲିଫାଏ କରୁଛନ୍ତି, ସେମାନେ ହିଁ ଏ ପୋଷ୍ଟକୁ କମ୍ପ୍ଲିଟ୍ ରିକ୍ରୁଟମେଣ୍ଟ ଦ୍ୱାରା, ଏଜ୍ କ୍ୱାଲିଟି ଦ୍ୱାରା ଆପଣମାନେ ଆପ୍ଲାଏ କରିପାରିବେ। ଆଉ ସାଲାରୀ ଦେଖିବା ଆପଣମାନେ, ଏଥିରେ 56,000ରୁ 1,77,000 ପର୍ଯ୍ୟନ୍ତ ଆପଣଙ୍କ ସାଲାରୀ ରଖାଯାଇଛି। ଯଦି ଆପଣମାନେ ଏହି ପୋଷ୍ଟକୁ ଆପ୍ଲାଏ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏହି ପ୍ରୋସେସ୍କୁ ବୁଝନ୍ତୁ। ଏହି ପ୍ରୋସେସ୍କୁ ବୁଝିବାକୁ ହେଲେ ଆପଣଙ୍କୁ ଗ୍ରେଡ଼୍ ଦରକାର। କ୍ୟାଣ୍ଡିଡେଟ୍ ପ୍ରୋସେସ୍ ଅନୁସାରେ ହେଲେ ଆପଣଙ୍କୁ ଗ୍ରେଡ଼୍ 2024 ମାର୍କ ଅନୁସାରେ ଆପଣଙ୍କୁ 90% ଦରକାର ଆଉ ପ୍ରଫେସନାଲ୍ ଇଣ୍ଟରଭ୍ୟୁ 10%। ଆପଣଙ୍କୁ ଗ୍ରେଡ଼୍ ଦେଖାଯିବ 90% ଆଉ ଇଣ୍ଟରଭ୍ୟୁ, ଯେଉଁମାନେ କି ସାର୍ଟିଫିକେଟ୍ କ୍ୱାଲିଫିକେସନ୍ କରିବେ, ଆପଣଙ୍କ ସାର୍ଟିଫିକେଟ୍ ଇଣ୍ଟରଭ୍ୟୁ କରାଯିବ, ତାପରେ ସବୁ କିଛି ଯାଞ୍ଚ କରାଯିବ, ତାପରେ ଆପଣଙ୍କୁ ଟ୍ରେନିଂ ଦେଇ ନିଯୁକ୍ତି ଦିଆଯିବ। ଆପଣମାନେ ଦେଖିପାରିଲେ, ଏଥିରେ ଆପ୍ଲିକେସନ୍ର ଫି ରଖାଯାଇଛି। ଯେଉଁମାନେ କି ଜେନେରାଲ୍ କ୍ୟାଣ୍ଡିଡେଟ୍, ସେମାନଙ୍କ ପାଇଁ 1180 ଟଙ୍କାର ଫିସ୍ ଦେବେ ଆଉ ଯେଉଁମାନେ PW ହଁ, ସେମାନଙ୍କୁ 590 ଟଙ୍କା। ବାକି ସମସ୍ତଙ୍କ ପାଇଁ 1180 ଟଙ୍କା ପାଇଁ ଫି ନେଉଛନ୍ତି। ST, ST ମାନଙ୍କ ପାଇଁ 590 ଟଙ୍କା ନେଉଛନ୍ତି। ଆପଣମାନେ ଏହି ଅଫିସିଆଲ୍ ଭିଜିଟ୍ କରିପାରିବେ ଆଉ ଦେଖିପାରିବେ। ଆପଣଙ୍କ ସ୍ପିଡ଼ ପୋଷ୍ଟରେ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଏହିସବୁ ଡକୁମେଣ୍ଟସ୍ ସ୍ପିଡ଼ ପୋଷ୍ଟରେ ଆପ୍ଲାଏ କରିବେ। ଆପଣଙ୍କ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଯାହା କରିଛନ୍ତି, ସାର୍ଟିଫିକେଟ୍ ଇଣ୍ଡିକେଟ୍ ଯାହା କରିଛନ୍ତି, ଆପଣ SS, HLC ଆଉ ଏସବୁ ପ୍ରୁଫ୍ ଦେବେ। ତାପରେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି ଦେବେ। ତାପରେ passport size photo, internship certificate, validation registration certificate, caste ଆଉ ଆପ୍ଲିକେସନ୍ର ସମସ୍ତ। ଆପଣ ବୁଝିପାରିଲେ ତ? ଦେଖନ୍ତୁ, OPTCL ରିକ୍ରୁଟମେଣ୍ଟର ଯେଉଁ ଆପ୍ଲାଏ ଡେଟ୍ ଷ୍ଟାର୍ଟିଂ ହୋଇଯାଇଛି 1 ତାରିଖ ନଭେମ୍ବର ସୁଦ୍ଧା ଆଉ କାଲିଠାରୁ ଆପ୍ଲାଏ କରିପାରିବେ, ନହେଲେ ଆପଣମାନେ 21 ତାରିଖ ସୁଦ୍ଧା ଏଇ ପୋଷ୍ଟକୁ ଶୀଘ୍ର ଅପଲୋଡ଼ କରିଦେବେ। OPTCL କରିବାକୁ ହେଲେ ଏଇଥିରେ ମାଧ୍ୟମ ଦେଖାଯାଇଛି, କେମିତି ଆପ୍ଲାଏ କରିବେ ଦେଖନ୍ତୁ। ଫାଷ୍ଟ ଭିଜିଟ୍ ଅଫିସିଆଲ୍ ୱେବସାଇଟ୍କୁ ଯିବେ। ସେଠାରେ ଆପଣମାନଙ୍କୁ ୱେବସାଇଟ୍ର ଲଗ୍ଇନ୍ କରିବାକୁ ପଡ଼ିବ। ଆପ୍ଲାଏର ଗୋଟେ ପ୍ରୋସେସ୍ ଦେଖିବାକୁ ମିଳିବ। ସେଠାରେ ଆପଣଙ୍କୁ ଆପ୍ଲାଏ କରିକି ଆପଣଙ୍କର ସମସ୍ତ ଡକୁମେଣ୍ଟସକୁ ପ୍ରୋସେସ୍ କରିଦେବେ। କରିସାରିଲା ପରେ ଆପଣଙ୍କୁ ଏଥିରେ ଗୋଟେ ନୋଟିଫିକେସନ୍ PDF ଲେଖା ହେଇଛି। ଏଥିରେ ଗୋଟେ ପୋଷ୍ଟ ରଖାହେଇଛି। ଆଉ ଯେଉଁମାନେ କି ସ୍ପିଡ଼ ପୋଷ୍ଟ କରିବାକୁ ଚାହୁଁଛନ୍ତି, ଏହାକୁ ଡାଉନଲୋଡ଼୍ କରିବେ। ସ୍ପିଡ଼ ପୋଷ୍ଟ କରିବାର ମାଧ୍ୟମ ଏଠି ଆଡ୍ରେସଟି ରଖାଯାଇଛି। ତ ଆପଣମାନେ ବୁଝିପାରିଥିବେ କେମିତି ଆପ୍ଲାଏ କରିବେ, କେଉଁମାନେ କରିପାରିବେ। ତ ଆଜି ଏହି ପୋଷ୍ଟକୁ ଆପ୍ଲାଏ କରନ୍ତୁ। ତାହେଲେ ଠିକ୍ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।